ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଖବର, କଟକର ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ। ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଜୁହା। ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ବେଶ ଧୁମଧାମରେ ପାଳନ କରିଛନ୍ତି ଆଜିର ଦିନକୁ। ଭାଇଚାରା ସହର କଟକର ବିଭିନ୍ନ ମସଜିଦରେ ସାମୂହିକ ନମାଜର ପାଠର ବ୍ୟବସ୍ଥା କରାଯାଇଥିଲା। କଦର ରସୁଲ ଇଲ୍ଲାହାଦି ଛୋଟି ମସଜିଦ, ବଡ଼ ମସଜିଦ, ପଲଟନ ମସଜିଦ ଏବଂ ଜାମା ମସଜିଦରେ ସ୍ୱତନ୍ତ୍ର ନମାଜ ପାଠ କରାଯାଇଛି। ତ୍ୟାଗ, ସମର୍ପଣ ଏବଂ ଉତ୍ସର୍ଗର ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକମାନେ। ତେବେ କୋଭିଡ କଟକଣା ଭିତରେ ସବୁକିଛି ଆୟୋଜନ କରାଯାଇଛି। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହରରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ଦଉଡ଼ି ବାନ୍ଧି ଉଛୁଳା ନାଳକୁ ପାର ହେଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ରାସ୍ତା ନଥିବାରୁ ଦଉଡ଼ି ବାନ୍ଧି ଉଛୁଳା ନାଳକୁ ପାର କରୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ପାତ୍ରପୁର ବ୍ଲକର ଦୁର୍ଗମ ବୋରତଲା ପଞ୍ଚାୟତରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ପାଠ ପଢ଼ିବାକୁ ଆସିଥିବା ପିଲାମାନେ ଫେରିବା ବେଳେ ନାଳରେ ବନ୍ୟା ଯୋଗୁଁ ରସି ସାହାଯ୍ୟରେ ପାର ହେଉଥିବା ନେଇ ଦେଖିବାକୁ ମିଳିଛି। ବୁରାତାଲ ପଞ୍ଚାୟତର କଦମକୁଆର ନୂଆସାହି ସହିତ ପ୍ରାୟ 15 ଖଣ୍ଡ ଗ୍ରାମକୁ ଯିବା ପାଇଁ ହେଲେ ଜାମୁଗଣ୍ଡ ନାଳ ପାର ହେବାକୁ ପଡ଼ିଥାଏ। ଏହାର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବା ଫଳରେ ଜାମୁଗଣ୍ଡ ନାଳରେ ପାଣି ମଧ୍ୟ ଆସିଯାଇଥିଲା। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ସ୍ଥାନ ପାଇବ କୋଭିଡ ଭୟାବହତା। ଏଥର 100% ସିଲାବସରେ ମେଟ୍ରିକ ପରୀକ୍ଷା ହେବ। 2022 ଏବଂ 23 ଶିକ୍ଷାବର୍ଷ ପାଇଁ ସିଲାବସ ମଧ୍ୟ ପ୍ରସ୍ତୁତ ହୋଇଛି। ଚଳିତ ବର୍ଷ 100 ମାର୍କ ଉପରେ ହେବ ପରୀକ୍ଷା। ଏହାକୁ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ସମିଟିଭ୍ 1 ଏବଂ ସମିଟିଭ୍ 2ରେ ଯେଭଳି ପରୀକ୍ଷା ହୋଇଥିଲା, ସେହିଭଳି ଭାବେ ପରୀକ୍ଷା ହେବ। ସେହିଭଳି ଭାବେ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ କୋଭିଡ ଭୟାବହତା ମଧ୍ୟ ସ୍ଥାନିତ ପାଇବ। କୋଭିଡ ଭୟାବହତା ବଢ଼ୁଥିବାରୁ ପିଲାମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ପରବର୍ତ୍ତୀ ଖବର, ଅକ୍ଟୋବର ବେଳକୁ ମୁଦ୍ରାସ୍ଫୀତି ହ୍ରାସ ପାଇବ। ଏହା କହିଛନ୍ତି RBI governor. ଅକ୍ଟୋବରରୁ ଦେଶରେ କମିବ ଦରଦାମ। ଏହାକୁ ନେଇ ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି RBI governor ତଥା ଶକ୍ତିକାନ୍ତ ଦାସ। ଅର୍ଥନୈତିକ ସମ୍ମିଳନୀରେ ଯୋଗଦେଇ ସେ କହିଛନ୍ତି ଯେ ଅକ୍ଟୋବର ବେଳକୁ ମୁଦ୍ରାସ୍ଫୀତି ହ୍ରାସ ପାଇଯିବ। ଫଳରେ ରିଜର୍ଭ ବ୍ୟାଙ୍କକୁ ସୁଧ ହାର ବୃଦ୍ଧି କରିବାକୁ ପଡ଼ିବ ନାହିଁ। 2022 ଏବଂ 23 ଆର୍ଥିକ ବର୍ଷର ଦ୍ୱିତୀୟାର୍ଦ୍ଧରୁ ମୁଦ୍ରାସ୍ଫୀତି ମଧ୍ୟ କମିବ। ଏହି ସମୟରେ ଅର୍ଥନୈତିକ ଅଭିବୃଦ୍ଧିକୁ ହ୍ରାସ କରି ରୋକାଯିବାକୁ ନେଇ ସୁଯୋଗ ରହିଛି ବୋଲି ସ୍ପଷ୍ଟ କରି କହିଛନ୍ତି ଶଶିକାନ୍ତ ଦାସ। ଉଚ୍ଚ ମୁଦ୍ରାସ୍ଫୀତି ଯୋଗୁଁ ଅର୍ଥନୈତିକ ଅଭିବୃଦ୍ଧି ଯେଭଳି ପ୍ରଭାବିତ ନ ହେବ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ପରବର୍ତ୍ତୀ ଖବର, ଚାଲିଛି +2 ପରୀକ୍ଷା ଖାତା ଦେଖା, ଭାଗ୍ୟ ନିରୂପଣ କରୁଛନ୍ତି ଅଧ୍ୟାପକ। ଚାଲିଛି +2 ପରୀକ୍ଷା ଖାତା ଦେଖା, ଭାଗ୍ୟ ନିରୂପଣ କରୁଛନ୍ତି ଅଧ୍ୟାପକ। କିନ୍ତୁ ପରୀକ୍ଷାର୍ଥୀଙ୍କ ମନରେ ସନ୍ଦେହ ରହୁଛି। ପିଲାମାନଙ୍କ କହିବା କଥା, ପୂର୍ବରୁ ମଧ୍ୟ ଅନେକ ଉତ୍ତର ଖାତା ଭାଇରାଲ ହୋଇଯାଇଛି। ତେଣୁ ଯଦି କିଛି ଅଧ୍ୟାପକ କିଛି ପିଲାମାନଙ୍କୁ ଅନୁକମ୍ପାମୂଳକ ମାର୍କ ଦିଅନ୍ତି, ତେବେ ଭଲ ପିଲାଙ୍କ କ୍ୟାରିୟର ନଷ୍ଟ ହେବ। ଏହା ଉପରେ ଅତ୍ୟଧିକ ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ଜଣେ ଛାତ୍ରୀ। ଚାପମୁକ୍ତ ହୋଇ ପରୀକ୍ଷା ଖାତା ଦେଖିବା ପାଇଁ ପ୍ରିନ୍ସିପାଲ କହୁଥିବା ବେଳେ ହଲ୍ ଭିତରେ ମୋବାଇଲ ନେଲେ କିଛି ଅସୁବିଧା ହେବ ନାହିଁ ବୋଲି ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗୋଟେ ଦିନରେ ଅଧ୍ୟାପକ 15ଟି ଖାତା ଦେଖିବା ନେଇ ମଧ୍ୟ ନିୟମ ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମକୁ ନେଇ ୟୁଜିସିର କଡ଼ା ତାଗିଦ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ପ୍ରସଙ୍ଗରେ ୟୁଜିସିର କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଏବଂ ଓପିଏସ୍ସିକୁ ତାଗିଦ କରି ଚିଠି ଲେଖିଛନ୍ତି। ନିଯୁକ୍ତି ପ୍ରକ୍ରିୟାରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅବମାନନା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ତାଗିଦ ରହିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ପ୍ରସଙ୍ଗରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ ହୋଇଥିବା ନେଇ ଉଚ୍ଚଶିକ୍ଷା ବିଭାଗ ଏବଂ ୟୁଜିସି ମଧ୍ୟ ଚିଠି ଲେଖିଛନ୍ତି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ତଥା 2020 ଉପରେ ମାନ୍ୟବର ସୁପ୍ରିମକୋର୍ଟ 3 ମାସ ପାଇଁ ରିହାତାଦେଶ ମଧ୍ୟ ଲଗାଇ ଦେଇଥିଲେ। ପରବର୍ତ୍ତୀ ଖବର, ବିଜନେସ୍ ପିଚ୍ରେ ଓହ୍ଲାଇଲେ ମାହି। ଭାରତୀୟ ଦଳ ପୂର୍ବତନ ଅଧିନାୟକ ତଥା ମହେନ୍ଦ୍ର ସିଂ ଧୋନି ଏବେ କ୍ରିକେଟ ପିଚ୍ରୁ ବିଜନେସ୍ ପିଚ୍ରେ ଓହ୍ଲାଇଛନ୍ତି। ଚେନ୍ନାଇର ଡ୍ରୋନ୍ କମ୍ପାନୀ ଗରୁଡ଼ ଏୟାର ସ୍ପେସ୍ରେ ସେ ମଧ୍ୟ ପୁଞ୍ଜି ନିବେଶ କରିଛନ୍ତି। ତେବେ ଧୋନି କେତେ ନିବେଶ କରୁଛନ୍ତି, ତାହାକୁ ନେଇ ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ନିବେଶ କରିଥିବା ନେଇ ସ୍ପଷ୍ଟ ହୋଇଛି। ଧୋନି ଏଥିରେ ପୁଞ୍ଜି ନିବେଶ କରିବା ସହିତ ଏହାର ବ୍ରାଣ୍ଡ ଆମ୍ବାସେଡର ହେବେ। ଗରୁଡ଼ ଏୟାର ସ୍ପେସ୍ର ପ୍ରତିଷ୍ଠାତା ତଥା ଜୟପ୍ରକାଶ ଇକୋନୋମିକ୍ସ ଟାଇମ୍ସକୁ କହିଛନ୍ତି ଯେ ଧୋନି ଏହି କମ୍ପାନୀରେ ପୁଞ୍ଜି ନିବେଶ କରିବା ସହିତ ବ୍ରାଣ୍ଡ ଆମ୍ବାସେଡର ହେବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଡିଜିପି ଅଭିବୃଦ୍ଧି 8.7%। ଦେଶରେ ବଢ଼ିଛି ଆର୍ଥିକ ଅଭିବୃଦ୍ଧି ହାର। 2021 ଏବଂ 22ରେ ଦେଶର ଡିଜିପି ଅଭିବୃଦ୍ଧି 8.7% ରହିଛି, ଯାହାକି ବିଶ୍ୱର ପ୍ରମୁଖ ଅର୍ଥନୀତିଗୁଡ଼ିକ ମଧ୍ୟରେ ଦ୍ରୁତତମ ବୋଲି ଅନୁମାନ କରାଯାଉଛି। ଚତୁର୍ଥ କ୍ୱାର୍ଟରରେ ଅଭିବୃଦ୍ଧି ହାର 4.1 ଥିବାବେଳେ ପୂରା ବର୍ଷରେ ଏହା 8.7% ରହିଛି। କରୋନାର 2 ବର୍ଷ ପରେ ଅର୍ଥନୀତି ପରେ ଶିଳ୍ପ ବଜାରର ବିକାଶର ପୁଣି ଗତି ପୁଣି ଫେରିବାରେ ଲାଗୁଛି। ତେବେ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଅଭିବୃଦ୍ଧି ହାର ଅକ୍ଟୋବର ଡିସେମ୍ବର ତୁଳନାରେ କିଛି ମନ୍ଥର ରହିଥିଲା। କରୋନା ଭାଇରସର ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମଣ ଯୋଗୁଁ ଅଭିବୃଦ୍ଧି କମିଥିବା ନେଇ ମଧ୍ୟ ଜଣାପଡ଼ୁଛି। ପରବର୍ତ୍ତୀ ଖବର, ମାର୍କେଟରୁ ଉଭାନ ହେବ 2000 ଟଙ୍କିଆ ନୋଟ୍। 2016 ନଭେମ୍ବର 8ରେ ମୋଦି ସରକାର ଦେଶରେ ପ୍ରଚଳନ ହେଉଥିବା 1000 ଏବଂ 500 ଟଙ୍କିଆ ନୋଟକୁ ଅଚଳ କରିଦେଇଥିଲେ। ତାହା ସ୍ଥାନରେ ବିତ୍ତୀୟ ବଜାରକୁ ଆସିଛି ନୂତନ 2000 ଏବଂ 500 ଟଙ୍କିଆ ନୋଟ୍। ହେଲେ 500 ଟଙ୍କିଆ ନୋଟ୍ ଯେଭଳି ଭାବେ ଲୋକଙ୍କ ଚାହିଦା ମେଣ୍ଟାଇଲା, ସେଭଳି ଚାହିଦା ମେଣ୍ଟାଇଲା ନାହିଁ 2000 ଟଙ୍କିଆ। ରିଜର୍ଭ ବ୍ୟାଙ୍କର ତଥ୍ୟ କହୁଛି ଯେ ଏଣିକି ବଜାରରୁ ଦ୍ରୁତ ଗତିରେ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରିନିଆଯିବ। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ବର୍ତ୍ତମାନ ଦେଶରେ ମାତ୍ର 214 କୋଟି ସଂଖ୍ୟକ 2000 ଟଙ୍କିଆ ନୋଟ୍ ମଧ୍ୟ ମହଜୁଦ ରହିଛି। ପରବର୍ତ୍ତୀ ଖବର, ଡିଜେଲ ଲିଟର ପିଛା 7 ଟଙ୍କା ଏବଂ ପେଟ୍ରୋଲ 9 ଟଙ୍କା 50 ପଇସା ହେବ ଶସ୍ତା। ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିକର କଥା। କମିଛି ପେଟ୍ରୋଲ ଏବଂ ଡିଜେଲ ଦର। କେନ୍ଦ୍ର ଉତ୍ପାଦ ଶୁଳ୍କ ହ୍ରାସ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ପେଟ୍ରୋଲ ଲିଟର ପିଛା 8 ଟଙ୍କା ଏବଂ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ହୋଇଥିବା ବେଳେ ଡିଜେଲ ଲିଟର ପିଛା 6 ଟଙ୍କା ଏବଂ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ହୋଇଛି। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଶସ୍ତା ହେବ। ସେପରି ଡିଜେଲଟି ଲିଟର ପିଛା 7 ଟଙ୍କା ଶସ୍ତା ହେବ। ସେପଟେ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ମଧ୍ୟ କମିଯିବ। ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା କମିବ। 12ଟି ସିଲିଣ୍ଡର ଯାଏଁ 200 ଟଙ୍କାର ମଧ୍ୟ ସବସିଡି ମିଳିବ। ପରବର୍ତ୍ତୀ ଖବର, ଅମରନାଥରେ ବାଦଲ ଫଟା ବର୍ଷା ଯୋଗୁଁ ମୃତ୍ୟୁ ସଂଖ୍ୟା 16 ଟପିଛି। ଦକ୍ଷିଣ କାଶ୍ମୀରର ଅମରନାଥ ଗୁମ୍ଫା ନିକଟରେ ବାଦଲ ଫାଟିବା ଯୋଗୁଁ ଆସିଥିବା ଅଚାନକ ବନ୍ୟାରେ ଘଟିଛି ଅନେକ ବିପର୍ଯ୍ୟୟ। ତେବେ ଏହା ବାଦଲ ଫାଟିବା ବା କ୍ଲାଉଡ୍ ବର୍ଷ୍ଟ ଯୋଗୁଁ ନୁହେଁ, ଅତ୍ୟଧିକ ସ୍ଥାନୀୟ ବର୍ଷା ଯୋଗୁଁ ଘଟିଛି ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଶନିବାର ସୁଦ୍ଧା 16 ଜଣ ଶ୍ରଦ୍ଧାଳୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ 1500 ଶ୍ରଦ୍ଧାଳୁ ନିରାପଦରେ ଉଦ୍ଧାର କରାଯାଇଥିବା ସହିତ ସେମାନଙ୍କୁ ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯାଇଛି। ବିଭିନ୍ନ ହସ୍ପିଟାଲ ପରିଦର୍ଶନ କରି ଯାତ୍ରୀମାନଙ୍କୁ ଭେଟିଛନ୍ତି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ତଥା ମନୋଜ ସିହ୍ନା। ପରବର୍ତ୍ତୀ ଖବର, ମାତ୍ର ଗୋଟେ ଇଞ୍ଜେକ୍ସନରେ ଭଲ ହେବ HIV। ଦୁରାରୋଗ୍ୟ କୁହାଯାଉଥିବା HIVକୁ ମାତ୍ର ଗୋଟେ ଇଞ୍ଜେକ୍ସନରେ ଭଲ କରାଯାଇପାରିବ। ଏଥିପାଇଁ ଇସ୍ରାଏଲର ଗବେଷକମାନେ ଏକ ନୂତନ ପଦ୍ଧତି ବାହାର କରିଛନ୍ତି। ଜିନ୍ ଏଡିଟିଂ ଦ୍ୱାରା ଏହି ଟୀକା ମଧ୍ୟ ପ୍ରସ୍ତୁତ କରାଯାଉଛି। ଚିକିତ୍ସା ବିଜ୍ଞାନରେ ଏହା ଏକ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଉଛି। ହ୍ୟୁମାନ୍ ଇମ୍ୟୁନୋଡେଫିସିଏନ୍ସି ଭାଇରସ ଶରୀରର ରୋଗ ପ୍ରତିରୋଧକ ବ୍ୟବସ୍ଥାକୁ ସଂକୁଚିତ କରିଦେଇଥାଏ। ଚିକିତ୍ସା କରାନଗଲେ ଏହା ଏଡ୍ସରେ ପରିଣତ ହୋଇଥାଏ। କେନ୍ଦ୍ରୀୟ ଆଫ୍ରିକାରେ ପ୍ରଥମ ସିମ୍ପାଞ୍ଜି ଦେହରେ HIV ଚିହ୍ନଟ ହୋଇଥିଲା। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଏହା ମାନବ ଶରୀରକୁ ସଂକ୍ରମିତ ହୋଇଥିବା ନେଇ ମଧ୍ୟ ବିଶ୍ୱାସ କରାଯାଇଥିଲା। ପରବର୍ତ୍ତୀ ଖବର, 16ଟି ମେଡିସିନକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ OTCକୁ ଅନୁମତି। ପାରାସିଟାମଲ ପାଇଁ ଆଉ ଦରକାର ନାହିଁ ପ୍ରେସକ୍ରିପସନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଜରୁରୀ ଏବଂ ସାଧାରଣ 16ଟି ମେଡିସିନକୁ ଲୋକଙ୍କୁ ସହଜରେ ଲୋକମାନଙ୍କୁ ମିଳିପାରିବା ନେଇ ଓଭର ଅଫ୍ the counter ବା OTC ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଏବେ ପାରାସିଟାମଲ, ଡାଇକ୍ଲୋଫେନାକ, ନାଜାଲ ବା ଡିକଞ୍ଜେଷ୍ଟାଣ୍ଟ ବା ଅନ୍ୟ ସାଧାରଣ ଔଷଧକୁ ଏଥିପାଇଁ ଲୋକମାନଙ୍କ ପାଇଁ ଆଉ ଡାକ୍ତରଙ୍କ ପ୍ରେସକ୍ରିପସନର ଆବଶ୍ୟକତା ପଡ଼ିବ ନାହିଁ। ସୂଚନା ଅନୁସାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ସମସ୍ତ ଔଷଧକୁ ଆବଶ୍ୟକ ଆଇନ ଅଧିସୂଚନା ଆଣିବା ପାଇଁ ଡ୍ରଗ୍ସର ନିୟମ ତଥା 1945ରେ ପରିବର୍ତ୍ତନ ପାଇଁ ଗଜେଟ ନୋଟିସ୍ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମାଲକାନଗିରି ପୋଲିସକୁ ବଡ଼ଧରଣର ସଫଳତା। ଦୁର୍ଦ୍ଦାନ୍ତ ମାଓବାଦୀ ଗିରଫ ହୋଇଛି। ମାଥିଲି ବ୍ଲକର ମଧୁପୁରର ମାଓ ସଂଗଠନ ଏରିଆ ମେମ୍ବର ଲକ୍ଷ୍ମଣ ପାଳିମିଆଙ୍କୁ ଗିରଫ କରିଛନ୍ତି ମାଲକାନଗିରି ପୋଲିସ। ଗତକାଲି ମାଥିଲି ଅଞ୍ଚଳ ତୁଳସୀ ପାହାଡ଼ର NGO ଏବଂ DVR ବାହିନୀ ସର୍ଚ୍ଚ ଅପରେସନ କରିବା ସମୟରେ ଗୋଟିଏ ବିଦେଶୀ ବନ୍ଧୁକ ସହିତ ଲକ୍ଷ୍ମଣକୁ ଗିରଫ କରିଥିଲେ। ଲକ୍ଷ୍ମଣର ଘର ଛତିଶଗଡ଼ ଦରଭା ଅଞ୍ଚଳ ବୋଲି ଜଣାପଡ଼ିଛି। 2017 ସେ ମାଓ ସଂଗଠନରେ ସକ୍ରିୟ ରହିଥିଲା। ଟେମ୍ବୁରୁପାଲି ପଞ୍ଚାୟତ ଅଫିସ ଭଙ୍ଗାରୁଜା ଏବଂ ଲୁଟ୍ କରିବା ତଥା ତାଲପଦର ଗାଁର ସୁକୁ କୁମାର ମଣ୍ଡଳ ହତ୍ୟା ମାମଲାରେ ସମ୍ପୃକ୍ତ ରହିଥିବା ନେଇ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ 575 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ଦିନକରେ 27ଟି ଜିଲ୍ଲାରେ ଟେଷ୍ଟ ବ୍ୟୁରୋ 577 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 0ରୁ 18 ବର୍ଷ ବୟସର 70 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 377 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 240 ଜଣ ଲୋକାଲ କେସ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରେ ସର୍ବାଧିକ 204, କଟକରୁ 118 ଏବଂ ଟେଷ୍ଟପୁରରୁ 45 ଜଣ, ସୁନ୍ଦରଗଡ଼ରୁ 42, ପୁରୀରୁ 37, ସୋନପୁରରୁ 20, ମୟୂରଭଞ୍ଜରୁ 17, ବାଲେଶ୍ୱରରୁ 16, ଗଜପତି ଏବଂ ଜଗତସିଂହପୁରରୁ 8 ଜଣ, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା ଏବଂ ସମ୍ବଲପୁରରୁ 6 ଜଣ ଲେଖାଏଁ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 3ରୁ 4 ଦିନ ଯାଏଁ ଜାରି ରହିବ ବର୍ଷା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ପ୍ରବାହ। ଏହା ସହିତ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶା ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଆସନ୍ତା 3ରୁ 4 ଦିନ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ବରଗଡ଼ର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ ଦେଖାଦେଇଛି। ଏହି ପ୍ରବଳ ବର୍ଷା ଓ ପାହାଡ଼ିଆ ଅଞ୍ଚଳରେ ମାଟି ମଧ୍ୟ ଧସିପାରେ ବୋଲି ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ନଦୀରେ ବୁଡ଼ି 3 ଜଣ ନାବାଳକ ମୃତ ଏବଂ ଜଣେ ନିଖୋଜ। ରାଉରକେଲା ଝିରପିଳି ପମ୍ପ ହାଉସ୍ ନିକଟରେ ଅଘଟଣ ଦେଖିବାକୁ ମିଳିଛି। ନଦୀରେ ଗାଧୋଇବା ହେଇଛି କାଳ। କୋଏଲ ନଦୀରେ ବୁଡ଼ି ଯାଇଛନ୍ତି 4 ଜଣ ସମ୍ପର୍କୀୟ ଭାଇ। 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣଙ୍କ ମଧ୍ୟ ମିଳୁନାହିଁ ପତ୍ତା। ପୋଲିସ ଏବଂ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଉଦ୍ୟମ କାର୍ଯ୍ୟଟି ଜାରି ରଖାଯାଇଛି। ମୋଟର ଚାଳିତ ଡଙ୍ଗା ଏବଂ ବୁଡ଼ାଲିଙ୍କ ସହାୟତାରେ ନିଖୋଜ ନାବାଳକଙ୍କୁ ମଧ୍ୟ ଖୋଜା ଚାଲିଛି। 4 ଜଣ ନାବାଳକ 2ଟି ପରିବାରର ସଦସ୍ୟ ରହିଛନ୍ତି। ସୂଚନା ଅନୁଯାୟୀ ଘରେ ଆଳୁଚପ୍ ଛଡ଼ାଇବା ପାଇଁ କହିବାକୁ 4 ଜଣଙ୍କୁ ନ ଜଣାଇ ନଦୀ କୂଳକୁ ପଳାଇ ଆସିଥିଲେ। ନଦୀରେ ଗାଧୋଇବା ସମୟରେ ମଧ୍ୟ ସେମାନେ ବୁଡ଼ି ଯାଇଥିଲେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ପାଇଁ 15ଟି ଖଣି ହେବ ନିଲାମ। ରାଜ୍ୟରେ ଚଳିତ ବର୍ଷ ଶେଷ ସୁଦ୍ଧା ଆଉ 15ଟି ଖଣି ନିଲାମ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହାର ସୂଚନା ଦେଇଛନ୍ତି। ଏହାଛଡ଼ା ଆଉ 4ଟି ଖଣିର ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ସେ ଖଣିଗୁଡ଼ିକ ହେଲା ସୁନ୍ଦରଗଡ଼ ଜିଲ୍ଲାରେ ଥିବା କୋଏଲ କୋଡିହିର ଲୁହାପଥର, ଓରାହୁଲ ମାଙ୍ଗାନିଜ ଏବଂ ଲୁହାପଥର ଏବଂ କୁସୁମଡିହି ମାଙ୍ଗାନିଜ, କୋଲଦସରା ଲୁହାପଥର ନର୍ଥ ଇଷ୍ଟ ବ୍ଲକ ମଧ୍ୟ ସାମିଲ ରହିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.